ମର୍ଣ୍ଣିଂ, ନମସ୍କାର, ଓମ୍ ସାଇରାମ। ଆଉ ଏଇ ଭିଡ଼ିଓଟା ହଉଛି ଗୁରୁବାର ଦିନର ଭିଡ଼ିଓ, ଯେନ୍ ଦିନେ କି ମୋର ସାଇ ବ୍ରତ ଥିଲା, ସାଇ 9 ଗୁରୁବାରର। ତ ଏଇଟା ହଉଛି ମୋର 8 ନମ୍ବରର ଗୁରୁବାର। ତ ଆଉ ନେକ୍ସଟ ଆସିବା ଗୋଟେ ଲାଷ୍ଟ ଗୁରୁବାର, ତାରପରେ ମୋର ସାଇବାବାଙ୍କର ବ୍ରତ ସରିଯିବା। ହେନ୍ତା ତ ମୁଇଁ ସାଇବାବାଙ୍କୁ ସବୁଦିନେ ପୂଜା କରସି, ବାକି ଇ ଗୁରୁବାର ଦିନ ନେସେ ବହୁତ ଖୁସି ଲାଗ୍ସି, ବୋଲେ ମନକେ ଟିକେ ଶାନ୍ତି ମିଲସି, ପୂଜା କଲେ ବହୁତ ଭଲ ଲାଗ୍ସି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ବାଲଗୋପାଲଙ୍କର ଯେନ୍ ଜନ୍ମାଷ୍ଟମୀ ଥିଲା ବୁଧବାର ଦିନ, ଆଉ ତାର ବାସି ଦିନ, ତାର ପରଦିନ ଥିଲା ମୋର ସାଇ ଗୁରୁବାରର ବ୍ରତ। ତ ସେଥିଲାଗି ନେସେକେ ବହୁତ ସାରା ଫୁଲ ସେନେ ଗଦା ହେଇଥିଲା, ତ ସେଟା ମୁଇଁ ପହଲା ସଫାସୁଫି କରିଦେଲି, କାହିଁକି ଆମେ ସମସ୍ତେ ମିଶିକିନା ଜନ୍ମାଷ୍ଟମୀ କରିଥିଲୁ। ତ ସେଥିଲାଗି ବହୁତ ବହୁତ ଫୁଲ ସବୁ ପକେଇ ନାଇଥିସୁଁ, ତ ପକେଇଥିଲୁ, ତ ସେଟା ମାନେ ସବୁ ସଫା କଲି। ଆଉ ନେକ୍ସଟ ଦିନ ଭାବିଲି, ମାନେ ଆଗ ଦିନ ରାତିନେ ମୁଇଁ ସବୁ ସଫା କରିଦେସି, ବାକି ଏଇଟା ଜନ୍ମାଷ୍ଟମୀ ଦିନ ଥିଲା ବୋଲିକିନା ମୁଇଁ କାଁ ଯେ ଘୁଚେଇମି ବୋଲିକିନା ବିଲକୁଲ ସଫା ନାଇଁ କରିଥି, ଖାଲି ଘର ମାନେ ଝାଡ଼ୁ କରିଥିଲି, ଘର ବି ନାଇଁ ପୋଛିଥି। ଆଉ ଏଇଟା ଦେଖିପାରୁଥିବେ କଳସର ପାଣି ଯେନ୍ଟା ଥିଲା ଜନ୍ମାଷ୍ଟମୀ ଦିନର। ଏନ୍ତା ସବୁଦିନେ ହିଁ ମୁଇଁ କଳସର ଯେନ୍ଟା ବସେଇଥିସି, ତ ତାର ପାଣିକେ ଘର ସାରା ଟିକେ ଛିଞ୍ଚି ଦେସି। ହେନ୍ତା କଲେ ନେସେକା ଘରର ଯେତେ ନେଗେଟିଭିଟି ଥିସି ସବୁ ଖତମ ହେଇଯାଏସି ଆଉ ଖାଲି ପଜିଟିଭିଟି ହେସି। ଆଉ ହେନ୍ତା ତ ସମସ୍ତଙ୍କ ଘରେ ଦୁଃଖ ସୁଖ ଲାଗିକିନା ରହିସି, ବାକି ନେଗେଟିଭିଟି ଯେନ୍ଟା କି ଭୂତ ପ୍ରେତ ସବୁ ନା କହସନ୍ କେ, ତ ସେସବୁ କିଛି ନାଇଁ ହୁଏ। ତ ସବୁ ସରି ସାରିଲା ପରେ ଆଉ ଏଇଟା ତାରିଖ କହିଦଉଛେ, ତାରିଖ ହଉଛେ 7 ତାରିଖ, ମାନେ ପହର ଦିନର ଭିଡ଼ିଓ ଏଇଟା, ଗୁରୁବାର ଦିନର। ତ ବୁଧବାର ଦିନ ଜନ୍ମାଷ୍ଟମୀର ଭିଡ଼ିଓ ଯେନ୍ତା ମୁଇଁ ଆପଣମାନଙ୍କୁ ଦେଲି, ବୁଧବାର ଦିନ ଜନ୍ମାଷ୍ଟମୀ ହେଲା, ସରି, ଗୁରୁବାର ଆଉ ଶୁକ୍ରବାର 2 ଦିନ ଯାକ ଜନ୍ମାଷ୍ଟମୀର ଭିଡ଼ିଓ ଦେଲି। ତ ଏଇଟା ଦେଖିପାରୁଥିବେ ଆପଣମାନେ, ମୁଇଁ ଆଜି ଶନିବାର ଦିନ ସାଇବାବାଙ୍କର ବ୍ରତର ଭିଡ଼ିଓ ଆପଣମାନଙ୍କୁ ଦଉଛେଁ। ତ ଏଇଟା ଦେଖିପାରୁଥିବେ, ଏବେ ମୁଇଁ ସାଇବାବାଙ୍କର ସ୍ନାନ ଲାଗି ସବୁ ଜଳ ରେଡ଼ି କରୁଛେଁ। ଜଳ ବେଳେ କାଣା, ସାଇବାବାଙ୍କର ଲାଗି ଗୋଟେ ପକେଇସି ହଳଦୀର ଜଳ, ଆଉ ଗୋଟେ ସାଧାଟା, ଆଉ ଗୋଟେ ନେସେକା ହଳଦୀ, ଚନ୍ଦନ, କର୍ପୂର, ଗଙ୍ଗା ଜଳ ଏସବୁ ମିଶାଟା ଆଉ ମହୁ ଏସବୁ ମିଶେଇ କରି ମୁଇଁ କରସି। ଦହି ଥିଲେ ଦହି ବି ଟିକେ ସେନେ ମିଶେଇସି, ଆଉ ଗୋଟେ ଜାଗାରେ ନେସି କ୍ଷୀର। ଏନ୍ତା କିନା ତିନି ପ୍ରକାରର ଜଳ ନେସି, ତିନି ଚାରି ପ୍ରକାରର ବି ନେଇଯାଏସି। ବେଲେ ହଳଦୀ ପାଣି ଗୋଟେ ନେସି, ତ ହଳଦୀ ପାଣିରେ ଗାଧେଇ ଦେଲେ ତ ହଳଦିଆ ହେଇଯାଏସନ୍, ତ ସେଥିଲାଗି ଆଉ ଗୋଟେ ସାଧା ଜଳ ନେସି। ଯେନ୍ତା କହିଲି, ହଳଦୀ, କ୍ଷୀରର ଜଳ, ହଳଦୀ, ତାରପରେ ମିକ୍ସ ସବୁର ଜଳ ଆଉ ସାଧା ଜଳ, ଏନ୍ତା ଚାରି ପ୍ରକାର ଜଳ ନେ ତାଙ୍କୁ ସ୍ନାନ କରିଦେସି। ଆଉ ଏଇଟା ସବୁବେଲେ ନେସେକେ ମୁଇଁ ଖୁଆଇ ଦେସି, ଆଉ ଚନ୍ଦନ ବି ସବୁଦିନ ଲଗା ହେସି, ତ ସେଥିଲାଗି ନେସେକେ ସବୁ ପୁରା ଚନ୍ଦନ ଚନ୍ଦନ ହେଇଯାଇଥିଲା ନା, ଆଉ ତାଙ୍କର ପାଟି ପାଖେ ବି ପୁରା ୟେଲୋ ୟେଲୋ ହେଇଯାଇଥିଲା ନା, ତ ସେଥିଲାଗି ମୁଇଁ ଟିକେ ଘଷି ଘଷିକିନା ତାଙ୍କୁ ସ୍ନାନ କରେଇଦେଲି। ଏବେ ହଳଦୀର ପାଣିରେ ସ୍ନାନ କରେଇଦେଲି। ତାରପରେ ଏବେ ନେସିକେ ସବୁ ଫୁଲ, କର୍ପୂର ସବୁ ମିଶଲା ଯେନ୍ ପାଣିନେ ସ୍ନାନ କରେଇଦେଲି, ଆଉ ଲାଷ୍ଟନେ ସାଧା ପାଣିନେ ସ୍ନାନ କରେଇକିନା ପୋଛିଦେଲି। ପୋଛବା ଲାଗି ମୁଇଁ ଏକ୍ସଟ୍ରା ଗୋଟେ କପଡ଼ା ନେଇଛେ, ହଳଦିଆ କପଡ଼ା, ସେନେ ପୋଛସି। ତାରପରେ ମୋର୍ ପଣତ କାନିନେ ବି ଟିକେ ପୋଛି ଦେସି, କାହିଁକି ମୋତେ ଟିକେ ଶାନ୍ତି ଲାଗ୍ସି। ମୋତେ ବହୁତ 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 ଭଲ ଲାଗ୍ସି ନିଜର ପଣତ କାନିନେ ପୋଛିଲେ। ଆଉ ଟିକେ ରଖିଦେଲି, ଟିକେ ପାଣି ଗଲା ପରେ ସବୁ ପୋଛି ପୁଛା ଦେବି। ଏବେ ଆମର ବାଳଗୋପାଳଙ୍କର ନନ୍ଦ ଉତ୍ସବ ଥିଲା। ହେନ୍ତା ତ ବହୁତ ଜାଗାରେ 2 ଦିନ ଯାକ ଜନ୍ମାଷ୍ଟମୀ ପାଳନ କଲେ, ବାକି ଆମେ ବୁଧବାର ଦିନ ହିଁ ଜନ୍ମାଷ୍ଟମୀ ପାଳନ କଲୁ ଆଉ ଗୁରୁବାର ଦିନ ନନ୍ଦ ଉତ୍ସବ ଟାଇପ୍ର କଲୁ। ବୋଲେ ହେନ୍ତା କିଛି ବି ନାଇଁ କରି, ବାକି ଯାହା ଯେତ୍କି କରବାଟା ସେତ୍କି କଲୁ। ଲହୁଣୀ ସବୁ ଭୋଗ ଲଗେଇନୁ, ଆଉ ବାଲଗୋପାଲଙ୍କୁ ବି ସେସବୁ ସାଇବାବାଙ୍କୁ ଯେନ୍ତା ସବୁ ଜଳନେ ଗାଧେଇ ଦେଇଛେଁ, ତ ବାଲଗୋପାଲଙ୍କୁ ବି ସେନ୍ତା ହିଁ ଗାଧେଇ ଦେଲି। ଆଉ ଏବେ ହଳଦିଆ କପଡ଼ା ସବୁ ବିଛେଇ ଦେଇଥିଲି ନା, ଦେଖିପାରୁଥିବେ, ଆଉ ଠାକୁରଙ୍କୁ ରଖିଦେଲି। ତାରପରେ ଏଇନା ମୁଇଁ ଯେନ୍ ଷ୍ଟାରର ଗୋଟେ ଚିତ୍ର, ଯେନ୍ଟାକି ସାଇବାବାଙ୍କର ଶ୍ରୀଯନ୍ତର ଚିତ୍ର, ସେଟା କରିଦେଲି। ତାପରେ ଓମ୍ ସାଇ ଲେଖିଦେଲି ମୁରୁଜନେ, ଆଉ ତଳେ ଲେଖିଛେ ମୁଇଁ ପିଠଉର ଝୁଟିରେ, ଯେନ୍ଟାକି ଜନ୍ମାଷ୍ଟମୀ ଦିନ ଲେଖିଥିଲି, ପିଠଉ ଥିଲା ବୋଲିକିନା ତଲେ ଲେଖିଦେଲି, ନହେଲେ ମୁରୁଜନେ ହିଁ ଲେଖି ପକାସି ତଲେ ବି। ଆଉ ଏବେ ଦେଖିପାରୁଥିବେ, ବାଳଗୋପାଳଙ୍କୁ ଚନ୍ଦନ ଲଗେଇଦେଲି, ଆଉ ସାଇବାବାଙ୍କୁ ବି ବସ୍ତ୍ର ପିନ୍ଧେଇଲା ଆଗରୁ ଚନ୍ଦନ ଟିକେ ଲଗେଇଦେଲେ ଭଲ୍। ତ ଆଗ ଚନ୍ଦନ ଫନ୍ଦନ ସବୁଆଡ଼େ ଲଗେଇଦେବି, ତାପରେ କରିବି। ତ ପହଲା ଆମେ ଗଣପତିଙ୍କୁ ପୂଜା କରବାର କଥା କିନି, ତ ସେଥିଲାଗି କଳସଙ୍କୁ ତ ଆମେ ଗଣେଶ ଭାବରେ ପୂଜା କରସୁଁ, ତ ସେଥିଲାଗି କଳସକେ ପ୍ରଥମେ ବସେଇଲି, ଧାନ ତଳେ ଦେଇଦେଲି, ତାପରେ କଳସ ବସେଇଲି, ତାରପରେ ଆମ୍ବ ଡାଳ, ତାପରେ ମାନେ ଚାଉଳ ଦେଇଦେଲି। ଗୋଟେ ଚୁଖନି କହେସନ୍ ଇଆଡ଼େ, ଆମର ସିଆଡ଼େ ଦନା ବଲସନ୍। ତ ଚୁଖନି ନା ଚାଉଳ ଗୋଟେ ଚୁଖନି, ତାରପରେ ପଇଡ଼, ପଇଡ଼ ଉପରେ ଲାଲ କପଡ଼ା କିମ୍ବା ହଳଦିଆ କପଡ଼ା ବି ଆପଣମାନେ ଗୁଡ଼େଇକିନା ରଖିପାରିବେ। ତାରପରେ ଏବେ ମୋର ସାଇବାବାଙ୍କୁ ମୁଇଁ ଚନ୍ଦନ ଫନ୍ଦନ ଲଗେଇବି ବୋଲିକିନା ଚନ୍ଦନ ସରି ପୂର୍ବରୁ କହିଦେଇଥିଲି ଭୁଲ ନେ। ତ ଏବେ ଚନ୍ଦନ ମାନେ ରେଡ଼ି କରୁଛେଁ, ଯେନ୍ତାକି ବାଲଗୋପାଲଙ୍କୁ ଆଉ ମୋର ସାଇବାବାଙ୍କୁ ସବୁ ଠାକୁରଙ୍କୁ ଚନ୍ଦନ ମାନେ ଲଗାବି ବୋଲିକିନା ସବୁ ଅଷ୍ଟଗନ୍ଧ, ଚନ୍ଦନ, ତାପରେ ତିଳକ ଏସବୁ ଦେଖିପାରୁଥିବେ ରେଡ଼ି କଲି। ଆଉ ପ୍ରଥମେ ତିଳକ ଟିକେ ଗିନାରେ ଘୋରିଦେଲି, ତାପରେ ଚନ୍ଦନ, ଆଉ ଏବେ ଯେନ୍ ଗଙ୍ଗା ଜଳ ପଡ଼ିଥିଲା ସେ ପାଣିନେ ମୁଇଁ ଚନ୍ଦନ ଘୋରିଦେଲି। ତାପରେ ସାଇବାବାଙ୍କର ମଥାରେ, କାନେ କାନେ, ତାରପରେ ତାଙ୍କର ପାଦେ, ତାଙ୍କର ହାତେ ସବୁଆଡ଼େ ମୁଇଁ ଚନ୍ଦନ ଲଗେଇଦେଲି। ଆଉ ତାଙ୍କର ନୋଜ୍ ସାଇଡ଼୍ ସାଇଡ଼୍ ନେ, ନାକ ସାଇଡ଼୍ ସାଇଡ଼୍ ନେ ଚନ୍ଦନ ମାନେ ଟିକେ ବହି ଯାଇସି କେବେ କେନ୍ତା ଆଉ ଲାଗି ଯାଇଥିସି, ତ ସେଟା ନାଇଁ ଛାଡ଼ୁଥି। ତ ସେଥିଲାଗି ମୁଇଁ ମୋର୍ ପନତ କାନିନେ ଟିକେ ତାଙ୍କୁ ଛଡ଼େଇଦେଲି। ଆଉ ମାନେ ଚନ୍ଦନ ମାନେ ଛଡ଼େଇଦେଲି। ଆଉ ତାରପରେ ନେସେକା ତାଙ୍କୁ ଡ୍ରେସ୍ ପିନ୍ଧେଇଦେଲି, ତାଙ୍କର ଡ୍ରେସ୍, ତାରପରେ ତାଙ୍କର ସବୁ ବସ୍ତ୍ର କହ ତ ମୁଇଁ ଶୁଦ୍ଧ ଭାଷାନେ ଡ୍ରେସ୍ କହିଦଉଛେ ଆମର ଲାଙ୍ଗୁଏଜରେ, ପିନ୍ଧେଇଦେଲି। ତାଙ୍କର ମୁକୁଟ ପିନ୍ଧେଇଦେଲି, ମାଳା ପିନ୍ଧେଇଦେଲି, ତାଙ୍କର ସେ ଗାମଛା ଯେନ୍ଟା ଧରା ହେଇଥିସି ତ ସେଟା ଧରେଇଦେଲି। ଆଉ ହଳଦିଆ କଲର୍ର ବସ୍ତ୍ରରେ ମୋତେ ସାଇବାବାଙ୍କୁ ଦେଖିଲେ ବହୁତ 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 ଭଲ ଲାଗ୍ସି। ମୁଇଁ ସାଇବାବାଙ୍କର ହଳଦିଆ କଲର୍ର ବସ୍ତ୍ର ଯେନ୍ ଦିନ ମନ୍ଦିର ଯାଏସି, ଭାବିଥିସି କି ଆଜି କେନ୍ତା କଲର୍ର ପିନ୍ଧିଥିବେ। ବାକି ଯେନ୍ ଦିନ ଯେନ୍ତା କଲର୍ ଭାବିଥିସି ସେ ଅଧିକାଂଶ ଦିନ ମୋରଟା ରାଇଟ୍ ହିଁ ହେସି। ତ ତାରପରେ ଏବେ ମୁଇଁ ସବୁ ଠାକୁରମାନଙ୍କୁ ପାଣି ପ୍ରଥମେ ଛିଞ୍ଚି ଦେଲି, ତାରପରେ ଫୁଲ ଦେଇଦେଲି, ଫୁଲ ପରେ ଚନ୍ଦନ ଲଗାଇବାର କଥା। ତ ହେନ୍ତା ହିଁ ସାଇବାବାଙ୍କୁ ପ୍ରଥମେ ଚନ୍ଦନ ଲଗାଲି, ତାପରେ ଡ୍ରେସ୍ ପିନ୍ଧିକରି ଫିର୍ ସେ ଚନ୍ଦନ ଲଗାବି। ତ ଏବେ ସମସ୍ତଙ୍କୁ ଫୁଲ ଟିକେ ଟିକେ ପହଲା ଦେଇଦେସି ସବୁ ଭଗବାନମାନଙ୍କୁ। ତ ଆଜି ନେ ସେ କାଁ ମୁଇଁ ଅଲଗା ଦିନ ପୁରା 5 ବଜାରୁ 5, 5:30 ଭିତରେ ମୋର ପୂଜା ଷ୍ଟାର୍ଟ ହେଇଯାଇଥିସି ନା, 5:15 ଭିତରେ। ଝିଅ ଥିଲାବେଳେ ତ 5 ବଜା ବେଲରୁ ମୁଇଁ କରିଦେଇଥିଏ ନା, ବାକି ଏବେ ନେ ସେ କାଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି, କାହିଁକି ଝିଅ ଥିଲାବେଳେ ମୋର୍ ମା ସବୁ କାମ କରନ୍, ଆଉ ଏବେ ଯେତେବେଳେ ମୁଇଁ ଘରର ହାଉସ୍ ୱାଇଫ୍ ତ ମୋତେ ସବୁ କାମ ଘରର କରବାକେ ପଡ଼୍ସି। ତ ଉଠିକିନା ସବୁ ଘର ଦ୍ୱାର ସଫା କରିକିନା ଫିର୍ ସେ ମୋତେ ପୂଜା କରବାକେ ପଡ଼୍ସି। ଆଉ ବହୁତ ରାତିନୁ ମୋତେ ଉଠବାକେ ନା ସତ୍ କଥା କହିଲେ ମୋତେ ଡର ଲାଗ୍ସି, କାଏଁଯେ କି ନା ବହୁତ ମାନେ ବହୁତ ସ୍ପେସ୍ର ଜାଗା କିନି ଆଉ ବାହାରକେ ବାଥରୁମ୍କେ ଯିବାକେ ପଡ଼୍ସି। ତ ସେଥିଲାଗି ମୁଇଁ ଡରିକିନା ଜଲ୍ଦି ଟିକେ ନା ଉଠେ, ଆଉ ଟିକେ ଡେରି ହେଲେ ଉଠ୍ସି। ଡେରି ବେଲେ କାଣା, ମୁଇଁ ଉଠିଥିଲି ଦିନ ମାନେ ଜନ୍ମାଷ୍ଟମୀ ଥିଲା, ତ ଶୋଇବା ଲାଗି ଡେରି ବି ହେଇଥିଲା। ବେଲେ ସବୁ କାମ ସରିଲା ପରେ ଫିର୍ ଘର ଦ୍ୱାର ସଫା ସୁତର କରିକିନା ଶୋଇବା ଲାଗି ମୋତେ ବାଜି ଯାଇଥିଲା 12 ୟା 12:30 ହେଇଯାଇଥିଲା। ତ ଆଉ ନିଦ ବି ନାଇଁ ଲାଗୁଥି ମୋତେ ସେଦିନ। ସେଦିନ ଉପାସ ଥିଲା, ଫେର୍ ନେକ୍ସଟ ଦିନ ଏଇଟା ବି ଉପାସ ଥିଲା। ତ ସେଥିଲାଗି ନିଦ ବେଶୀ ଭଲସେ ନାଇଁ ପଡ଼ି, 2 ଏନ୍ତା ବାଜି ଯାଇଥିଲା, ଆମେ ରାତିନେ ଶୋଇ ନାଇଁ ପାରତି। ତ ସେଥିଲାଗି ନା ସେ ମୁଇଁ 5 ବଜାନେ ଉଠଲି, 5:10 ଏନ୍ତା ହେଇଯାଇଥିଲା ନା ଉଠଲା ବେଲକେ। ଆଉ ସେଥିଲାଗି ମୋର୍ ପୂଜା ମାନେ 2 ଘଣ୍ଟା ମିନିମମ୍ ଲାଗ୍ସି ପୂଜା କରବାର୍ ଲାଗି। ଯଦି ଆପଣମାନେ ଭଲସେ ଶାନ୍ତି ସେ ଆଉ ବହୁତ ବଢ଼ିଆ ସେ ବହି ପଢ଼ିକିନା କରବାର୍ ଲାଗି ଚାହୁଁଛନ୍ ବେଲେ 2 ଘଣ୍ଟା ନିହାତି ଲାଗ୍ସି। ତ ସେଥିଲାଗି ମୋତେ ଏଇଟା ନେସେକା ମୁଇଁ ପୂଜା ସରବା ଲାଗି ମୋତେ ପୁରା 7:30 ହେଇଗଲା, 7:30 ପାଖାପାଖି ହେଇଗଲା। ଆଉ ସାହୁ ବାବୁ ବି ତାର ଭିତରେ ପୂଜା କରି ପକାଲେ। ତ ଦେଖିପାରୁଥିବେ ମୁଇଁ ଭଗବାନକେ ଏନ୍ତା ଫୁଲ ଫୁଲା ଚନ୍ଦନ ବି ଲଗେଇ ପକାଲି, ସବୁ ସରେଇଦେଲି। ତାପରେ ଧୂପଦାନୀ, ଦୀପଦାନୀ, ତାପରେ ମୋର ଆଳତିଦାନୀ ସବୁ ରେଡ଼ି କରିଦେଲି, ଦୀପମାନେ ବି ସବୁ ରେଡ଼ି କରିଦେଲି। ଏବେ ମୁଇଁ ରେଡ଼ି କରୁଛେ ଫଳମୂଳ, ଯେନ୍ଟା ଯାହା କିଛି ବି ମୋର୍ ପାଖେ ଥିଲା। ଆଉ ଏଥର ଜନ୍ମାଷ୍ଟମୀ ଥିଲା ବୋଲିକରି ବହୁତ ପ୍ରକାର ଫଳମୂଳ ଅଣା ହେଇଥିଲା, ନହେଲେ ନର୍ମାଲି କଦଳୀ ଫଦଳୀ, ପାନ୍ ଏସବୁ, ପେଡ଼ା ଏସବୁ ତ ଅଣା ହେସି। ବାକି ଏଥର କାକୁଡ଼ି, ଅଙ୍ଗୁର ଏସବୁ ଭେରାଇଟି ଫଳମୂଳ, ଡାଳିମ୍ବ ଏଇଟା ମାନେ ଅଣା ହେଇଥିଲା। ଆଉ ସବୁ ଫଳମୂଳ ମୁଇଁ ଥାଳିନେ ରେଡ଼ି କରିଦେଲି। ବାଲଗୋପାଳଙ୍କୁ ଛୋଟିଆ ପ୍ଲେଟ୍ରେ ମୁଇଁ ରଖିଦେଲି। ଆଉ ଏବେ ଦେଖିପାରୁଥିବେ ଆପଣମାନେ, ମୁଇଁ ଦୀପ ଜଳେଇ ଦଉଛେ ଆଉ ମାନେ ପୂଜା କରୁଥିବି କହ ତ, ଦୀପ ଜଳେଇଦେଲି। ଆଉ ଇତାର ଭିତରେ ସାହୁ ବାବୁ ଗାଧି ପକେଇଥିଲେ ନା, ଗାଧି ଗୁଧାକିନା ଆସିଲେ। ଆଉ ନେସେ କାଇଁ ମୋର୍ ପାଖନୁ ଫୁଲ ନେଇକିନା ଗଲେ। ବେଲେ ସେ ତୁଳସୀ ଗଛ ସବୁଦିନ ଫୁଲ ଆଉ ପାଣି ଦେସନ୍ କିନି, ତ ସେଥିଲାଗି ତୁଳସୀ ଗଛ ସେ ଫୁଲ ପାଣି ଦେଇ ଯାଇଥିଲେ। ଆଉ ତାରପରେ ତାଙ୍କର ଦୁକାନରେ ପୂଜା କରିଦେବେ, ତାରପରେ ଆସିକିନା ମୋର୍ ସାଙ୍ଗେ ଟିକେ ଘରେ ପୂଜା କରିବେ। ଆଉ କେବେ ବି ଏନ୍ତା ମୋର୍ ସାଙ୍ଗେ ସେ ଘରେ ପୂଜା ନାଇଁ କରିଥି, ବାକି ଆଜି ମୋର୍ ଟିକେ ଡେରି ହେଲା ବୋଲିକିନା ସେ ଆସିକିନା ଘରେ ପୂଜା କଲେ ମୋର୍ ସାଙ୍ଗେ। ବାକି ନାଇଁ ହେଲେ ସେମାନେ ଉଠଲା ବେଲକେ 6 ୟା 6:15, 6:30 ଆଡ଼କେ ମୋର୍ ପୁରା ସରି ଯାଇଥିବା ମୋର୍ ପୂଜା। ତ ସେ କେବେ ବି ମୋର୍ ପୂଜାରେ ଜଏନ୍ ନାଇଁ ହେଇପାରନ୍, ବାକି ଆଜି ମୁଇଁ ଡେରି କଲି ବୋଲିକରି ଜଏନ୍ ହେଇ ପକାଲେ। ତ ସେଥିଲାଗି ବହୁତ ବହୁତ ଖୁସି ବି ଲାଗଲା। ତ ଏଇଟା ଆସିଗଲେ ସାଇବାବୁ ତାଙ୍କର ଜୋତା ଫୋତା ପିନ୍ଧିକିନା, ତ ଏନ୍ତା ଏସବୁ ପିନ୍ଧିକିନା ସେ ପୂଜା କରସନ୍। ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିକିନା ତ ହେନ୍ତା ବି ପୂଜା ନାଇଁ କରବାର କଥା। ପିଲାମାନେ ଯେନ୍ତାକି ଲେଡ଼ିସ୍ ମାନେ, ନାରୀମାନେ ଶାଢ଼ୀ ପିନ୍ଧିକିନା ପୂଜା କଲେ ପୁରା ବହୁତ ଭଲ୍, ଶୁଦ୍ଧ। ତ ସେଥିର୍ ଲାଗି ପିଲାମାନେ ବି ଏନ୍ତା ଧୋତି ଆଉ ଧୋତି ଗାମଛା ଧରିକିନା ପୂଜା ହିଁ କରବାର କଥା। ପିଲାମାନେ ପୂଜା କଲେ ବହୁତ ଭଲ୍। ଧୋତି ଗାମଛା ପିନ୍ଧିକିନା ଆପଣମାନେ ବି ପୂଜା କରବେ, ପ୍ୟାଣ୍ଟ ସାର୍ଟ ପିନ୍ଧିକିନା କେବେ ବି ପୂଜା ନାଇଁ କରବେ। ଆଉ ଲେଡ଼ିସ୍ ମାନେ ଶାଢ଼ୀ ପିନ୍ଧିକିନା ହିଁ ପୂଜା କରବେ, ନାଇଟି ଡ୍ରେସ୍ ଏସବୁ ପିନ୍ଧିକିନା ନାଇଁ କରବେ ବିଲକୁଲ, ସେଟା ଭଲ୍ ନାଇଁ ସେ। ତ ମୁଇଁ ଏବେ ମୋର୍ ବହି ପଢ଼ବାରେ ଲାଗି ପଡ଼ିଛେଁ। ସାଇବାବାଙ୍କର ବହି ତ ହେନ୍ତା ବି ମୁଁ ଗୁରୁବାର ଦିନ ପଢ଼୍ସି, ଯେନ୍ଟାକି ସାଇ ସଚ ମେନଲି ଯେନ୍ଟା ପଢ଼୍ସି, ସବୁ ଯାକ ଆଳତି ପଢ଼୍ସି, ତ ଚାରିଟା ଯାକ ଆଳତି। ତ ଏବେ ଭଗବାନଙ୍କୁ ଉଠେଇବାଟା ଯେନ୍ଟାକି ଫାଷ୍ଟ ଆଳତି ସେଟା ସବୁ ପଢ଼ୁଛେଁ। ତ ଏବେ ସାହୁ ବାବୁ ବି ପଢ଼ୁଛନ୍ ହନୁମାନ ଚାଳିଶା। ଆଉ ଆଜି ମୁଇଁ ବହୁତ କଥା ଆପଣମାନଙ୍କୁ କହିଛେ, ମାନେ ସବୁ ଭଏସ୍ ଓଭରରେ କହିଛେ, କାହିଁକି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଥିଲା। ତ ସେଥିଲାଗି ନାଇଁ ସେ କାଁ ମୁଇଁ ସବୁ ସ୍ପିଡ଼ କରିଦେଇଛେ ଆଉ ଆପଣଙ୍କୁ ଦେଇଛେ। ଆଉ ମୁଇଁ କହେସି କିନି ସବୁବେଳେ କି ମୁଇଁ ବହି ପଢ଼ିଲା ବେଳେ ମୋର୍ ମନ୍ କେନାଡ଼େ ବି ନାଇଁ ଥାଏ, ଏନ୍ତା କି ମୋର୍ ଭିଡ଼ିଓ ଆଡ଼େ ବି ମନ୍ ନାଇଁ ଥି। ତ ସେଥିଲାଗି ଦେଖିପାରୁଥିବେ ମୁଇଁ କେନ୍ତା ଝୁଲି ଝୁଲିକିନା ବହି ପଢ଼ୁଛେ। ସବୁଦିନ ମୋର୍ ସାଙ୍ଗେ ଏନ୍ତା ହେସି, କାଁଜେ ଯେ ମୁଇଁ ଝୁଲି ଯାଇସି ଯେ ମୁଇଁ ବି ବୁଝି ନାଇଁ ପାରେ। ତ ସାଇବାବୁଙ୍କୁ ଏନ୍ତା କିନା ପ୍ରଥମେ ଉଠେ ଉଠା ଦେଇକିନା ଦୀପ ଜଳା ହେସି। ଆଉ ଉଠାବାର ବି ବହୁତ ସାରା ମନ୍ତ୍ର ଅଛେ। ଆଉ ତାପରେ ସାଇବାବାଙ୍କର ଆରତି ବହି, ସାଇ ଆରତି ବହି ସକାଳେ ପଢ଼ବ, ତାରପରେ ସାଇ ଚାଳିଶା ପଢ଼ବ, ତାରପରେ ସାଇ ସଚରିତ୍ର ପଢ଼ବ, ତାର ଏନ୍ତା ହିଁ ନା ବହୁତ ସାରା ବହି ଅଛେ, ଯେନ୍ତାକି ସାଇ ଭାଗବତ ବି ଅଛେ। ତ ସବୁ ଟାଇମ୍ନେ ମୁଇଁ ଟିକେ ଟିକେ ପଢ଼ି ପକାସି। ବାକି ସାଇଙ୍କର ଇ ଆରତି ବହି ନେ ସେକା ଏଇନେ ଚାରିଟା ଯାକ ଆରତି ଅଛେ, ସକାଳେ 12 ବଜେ, ସନ୍ଧ୍ୟାରେ, ରାତିରେ ଶୋଇବାଟା, ସବୁ କିଛି ଇ ବହି ନା ଅଛି। ଆପଣମାନେ ଯଦି ସାଇ ଗୁରୁବାର କରବା ଲାଗି ଚାହୁଁଛନ୍ ତ ସାଇ ଆରତି ବହି ଗୋଟେ କିଣି ଆନବେ। ଆଉ ସାଇବାବାଙ୍କର ନଅ ଗୁରୁବାରର ବହି ସେଟା ବି ପଢ଼ବା ଲାଗି ପଡ଼୍ସି। ସେନର୍ ମୁଇଁ କିଛି ନାଇଁ ପଢ଼େ, ଖାଲି ଭୋଗ ଲଗେଇବାଟା ଗୋଟେ ପଢ଼ି ପକାସି। ବାକି ସବୁ କିଛି ତ ଇନେ ଅଛେ, ସେଥିଲାଗି ମୁଇଁ ସେନରଟା କିଛି ବି ନାଇଁ ପଢ଼େ। ତ ଏବେ ସାଇବାବାଙ୍କୁ କହିଲି ଟିକେ ଆଳତି ବନେଇ ପକ, ତ ଆମେ ମିଶିକିନା ଆଳତି ଦେଇ ପକାଲୁ। ତ ସେଥିଲାଗି ବହୁତ ଖୁସି ଲାଗଲା ଆଜି ମିଶିକିନା ଆମେ ଆଳତି ଦେଲୁ ବୋଲିକିନା। ଆଉ ଏନେ ବ୍ୟାକଗ୍ରାଉଣ୍ଡ କିଛି ଭଏସ୍ ଶୁଭୁଛେ, ମାନେ ବ୍ୟାକଗ୍ରାଉଣ୍ଡରେ ମାନେ ଗାଡ଼ି ମାନେ କାଣା ମାନେ ଯାଉଛେ, ତ ସେଥିଲାଗି ଆପଣମାନେ ଟିକେ ବ୍ୟାକଗ୍ରାଉଣ୍ଡର ଭଏସ୍କେ ଟିକେ ଇଗ୍ନୋର କରିବେ। କେତେ ହେଲେ ଖାଲି ଜାଗା ଖୋଜବ କି ନି, ଯେତେବେଳେ ଜାଣା ଆମର ତ ରାସ୍ତା ସାଇଡ୍ ନା ଘର, ତ ସେଥିଲାଗି କିଛି ନା କିଛି ସାଉଣ୍ଡ ଆସି ହିଁ ଯାଏସି ମୋର ଭଏସ୍ ଓଭର ଟାଇମ୍ ନେ, ହେତ୍କି ବି ନାଇଁ ଆସେ। ତ ସେଥିର୍ଲାଗି ନା ସେ ମୁଇଁ ଖାଲି ଟାଇମ୍ ନେ ହିଁ ଭଏସ୍ ଓଭର ଦେସି। ତ ଆଳତି ସରିଲା, ତାପରେ ତ ଦେଖିପାରୁଥିବେ ଆପଣମାନେ, ଏବେ ସରିଗଲା ଆମର ଆଳତି। ଆଳତି ସରିଲା ପରେ ମୁଇଁ ଦେଲି ଭୋଗ ଲଗେଇ। ବାକି ଯେନ୍ତା ଜାନସି ସେନ୍ତା ହିଁ ଲଗାଲି ବୋଲେ ତ। ଆଉ ଭୋଗ ଲଗେଇ ସାରିଲା ପରେ ପ୍ରଥମେ ବାଲଗୋପାଲଙ୍କୁ ଟିକେ ଖୁଏଇଦେଲି, ଯେତେ ହେଲେ ସେ ଛୋଟ ଛୁଆ ନୂଆ ଜନ୍ମ ହେଇଛନ୍, ମାନେ ଏଇଟା ନନ୍ଦ ଉତ୍ସବ ଦିନରେ, ତ ସେଥିଲାଗି ବାଲଗୋପାଲଙ୍କୁ ଖୁଏଇଦେଲି। ଆଉ ଆଳତି ଦେଲା ପରେ ବି ବାଲଗୋପାଲଙ୍କୁ ଟିକେ ସେକି ଦେଇଥିଲି, ଆପଣଙ୍କୁ କହିବା ଲାଗି ଭୁଲି ଯାଇଥିଲି। ତାପରେ ତାଙ୍କୁ ଭୋଗ ଖୁଏଇଦେଲି, ଲହୁଣୀ ସବୁ ଖୁଏଇଦେଲି। ତାପରେ ସାଇବାବାଙ୍କୁ ବି ସବୁ ଭୋଗ ଖୁଏଇଦେଲି, ଆଉ ତାଙ୍କର ପାଟି ପୋଛିଦେଲି, ତାପରେ ପାଣି ପିଏଇଦେଲି। ତାରପରେ ମୋର ଭୋଗ ଲଗା ସବୁ ସରିଲା, ତାରପରେ ବାବାଙ୍କୁ ବି ପ୍ରଣାମ କଲି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ମୋର ପୂଜା ସରିଲା ପରେ ସାଇବାବାଙ୍କ ଲାଗି କରାହଉଛେ ଚକୁଳି ପିଠା। ଆପଣମାନେ ଖାଇସାରିଥିବେ କି? ଆଜି ତ ମାନେ ଜଲ୍ଦି ଉଠଲି ଯେ ଫିର୍ ବି ଟିକେ ଡେରି ହେଇଗଲା, ହେନ୍ତା ବି 5:30, 15 ଆଡ଼େ ଉଠଲି ଥକିକିନା କାଲି ଠାରୁ। କାଲି ଉପାସ ଥିଲା ଫେର୍ ଆଜି ବି ସେନ୍ତା, ତ ସେଥିଲାଗି ଟିକେ ଡେରି ନା ଉଠଲି। ଆଉ ମୋର ପୂଜା ବି ବାଲଗୋପାଲକେ ଆଉ ତାପରେ ସାଇବାବାଙ୍କୁ ଦୁଇ ଲୋକକେ ପୂଜା କରତେ ଟିକେ ଡେରି ହେଇଗଲା। ତାପରେ ବନେଇ ଦଉଛେ ଚକୁଳି। ତ ଫ୍ରେଣ୍ଡସ୍ ମାନେ, ଦେଖା ହେମା ଟିକେ ପରେ, ବିନା ସ୍କିପ୍ করে ମୋର ଭିଡ଼ିଓକେ ଦେଖନ୍। ତ ଗୋଟେ ଗୋଟେ ଗରମା ଗରମ ଚକୁଳି ପିଠା ଦେବି ହେଲା ସାଇବାବୁ ତ ରଖ। ତ ଫ୍ରେଣ୍ଡସ୍ ମାନେ, ଏବେ ହେଲା ଇଭିନିଂର ଟାଇମ୍, ସନ୍ଧ୍ୟା ହେଲା ନା, 6 ବାଜବା ନା, ବାଜି ସାରିଥିବା ନା ବି, ହଁ, ପୁରା 6 ବାଜିଲା ନା। ଆଉ ଏବେ ଯାଉଛେ ମୁଇଁ ସନ୍ଧ୍ୟା ଦେବା ଲାଗି। ସନ୍ଧ୍ୟା ବେଲେ ସକାଳେ ପୂଜା କଲି, ଆଉ ମଧ୍ୟାହ୍ନରେ ମଧ୍ୟାହ୍ନ ଆରତି, ସକାଳେ କାକଡ଼ ଆରତି, ଏବେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟାରେ ଦେବି ସନ୍ଧ୍ୟା ଆରତି। ଦେଖିପାରୁଥିବେ, ସକାଳେ ଭୋଗ ହେନ୍ତା ସବୁ ଫ୍ରୁଟ୍ସ ମାନେ ଦିଆ ହେଇଥିଲା, ଆଉ ଦିନ ବେଲେ ଭାତ ସାଙ୍ଗେ ଫ୍ରୁଟ୍ସ ଟିକେ ଟିକେ, ଫିର୍ ସେ ଭାତ, ଡାଲି, ତରକାରୀ ଯାହା କିଛି ବି ରାନ୍ଧବ, ଚଣା ବୁଟ ଯାହା କିଛି ରାନ୍ଧିଲେ ସେଟା ଦିଆଯିବା। ଆଉ ସନ୍ଧ୍ୟା ଟାଇମ୍ରେ ଫ୍ରୁଟ୍ସ ମିଠା କିଛି। ଆଉ ଏଇଟା ହେଉଛି ପାଏସ, ମାନେ ସେମିଆର କ୍ଷୀରି, ଆଉ ତା ସାଙ୍ଗେ ପେଡ଼ା, ତା ସାଙ୍ଗେ ସେଓ ଅଙ୍ଗୁର। ସକାଳେ ଡାଲିମ ଦେଇଥିଲି ନା, ସେଥିଲାଗି ଡାଲିମ ବନିଆ କରବେ ନା। ତ ଯାଇସି ମୁଇଁ ଫାର୍ଷ୍ଟ ପୂଜା କରିଦେବି, 6 ବାଜିଲା ନା ଏବେ କରେକ୍ଟ। ଆମର ପୂଜା ଘରେ ଏବେ ପୂଜା କରିବା ନା ବହୁତ ବଢ଼ିଆ ଲାଗୁଛି। ଏତେ ବଡ଼ ସ୍ପେସ୍ ଅଛି, ଦେଖିପାରୁଥିବେ କେତେ ବଡ଼ ସ୍ପେସ୍, ବୋଲେ ପୁରା ଖାଲି କଲୁ। ଆଉ ଆଜି ପୂଜା କରବା ଲାଗି ଏଇଟା ସବୁ ଜନ୍ମାଷ୍ଟମୀ ଥିଲା କିନି, ତ ସେଥିଲାଗି ସବୁ ଏଇଟା ଦେଖୁନ୍ ଖାଲି କରିଛୁ ପୁରା। କେତେ ଜାଗା, କେତେ ସ୍ପେସ୍ ଅଛି ଦେଖିପାରୁଥିବେ। ତ ପୂଜା କରିବା ଲାଗି ସେଟା ବହୁତ ବହୁତ ବଢ଼ିଆ ଲାଗୁଛି ଏତେ ଖାଲି ଜାଗାରେ। ଆଉ କାଲି ପୂଜା କଲୁ ଆମର ରୁମ୍ରେ ଜନ୍ମାଷ୍ଟମୀ ପୂଜା, ଏଇ ପୂଜା ଘରେ ବୋଲିକିନା ଏକା ଆମେ ଜାଗା ମୁଇଁ ପୁରା ସବୁକେ ସାହୁ ବାବୁ ଆଉ ମୁଇଁ ମିଶିକିନା ସବୁ ସାଇଜ୍ ଫାଇଜ୍ କରି ପକାଲୁ। ନହେଲେ ତ ବହୁତ ମାନେ ଧାନ ଫାନ୍ ମାନେ ବି ଇନେ ରଖସନ୍ କି ବେଲେ ନା ସେକା ଆମର ଘରେ ମୂଷା ନାଇଁ ନା, ତ ସେଥିଲାଗି ଇନେ ସବୁ ରଖାଯାଏସି ମୂଷା ନାଇଁ ନା ବୋଲିକରି। ତ ସେଥିଲାଗି ଚାଉଳ ମାନେ କେନ୍ କେନ୍ଟା ରଖସନ୍, ତ ସେଥିଲାଗି ବହୁତ ଇ ରୁମ୍ଟା ନା ବହୁତ ପ୍ୟାକିଂ ହେଇଯାଇଥିଲା, ତ ତାକେ ସେଟିଂ କରାଗଲା। କିଏ ରେ ବୋଲଛେ? ତ ଏବେ ମୁଇଁ ଦେଲେ ସେ ସନ୍ଧ୍ୟା, ମୋର ସନ୍ଧ୍ୟା ଟାଇମ୍। ତାପରେ ମତେ ଭିଡ଼ିଓ ସବୁ କରିକିନା ଆଣିଦେଲେ ନା, ତାପରେ ପବ୍ଲିଶ ନାଇଁ କରାହେବା, ଅନଲିଷ୍ଟେଡ୍ ଅଛେ, ଥମ୍ବନେଲ୍ ବନେଇକିନା ମୁଇଁ ତାପରେ ପବ୍ଲିଶ କରିବି। ତ ପହଲା ସନ୍ଧ୍ୟା ଦେଇଦେସି। ଭୋଗ ଖାଅ।
ପୂଜା କଲ ନା?
ଏଟା ସକାଳଟା ଖାଅ। ସକାଳର ଭୋଗ ଖାଇଦିଅନି କେ କଦଳୀ ଖାଅ।
ନାଇଁ କଦଳୀ ଏ ବାହାରେ।
କାକୁଡ଼ି ଖାଅ। ତ ଏବେ ମୁଇଁ ସନ୍ଧ୍ୟା ଦେଇଦେସି ଆଉ, ହଁ, ରହିଲି। ଟିକେ ମୋର ମୋବାଇଲ ଚାର୍ଜ କରସି, ଭିଡ଼ିଓ ପବ୍ଲିଶ କରିବି।
ତ ଫ୍ରେଣ୍ଡସ୍ ମାନେ, ସାଇବାବାଙ୍କ 9 ଗୁରୁବାର ବ୍ରତର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ନିହାତି କରିବେ। ମୋର ଭିଡ଼ିଓ ଯଦି ଭଲ ଲାଗିଥିବା, ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନା ଭୁଲବେ। ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ମୋର ଭିଡ଼ିଓକୁ ଟିକେ ସେୟାର କରିଦେବେ। ଓମ୍ ସାଇରାମ, ଟାଟା।